ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣା ପାଇଁ ମଣ୍ଡି ଉଦ୍ଘାଟନ, 40 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ଲକ୍ଷ୍ୟ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଆଜିଠୁ ଆନୁଷ୍ଠାନିକ ଭାବେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ଡକ୍ଟର ନୂପୁରା ସାହୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଲାଟି ଉପବଜାର କମିଟିଠାରୁ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚଳିତ ଖରିଫ ଧାନ କିଣା ପାଇଁ ଜିଲ୍ଲାରେ ମୋଟ 40 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର 94ଟି ମଣ୍ଡିରୁ ଧାନ କ୍ରୟ କରିବାକୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଡକ୍ଟର ସାହୁ କହିଛନ୍ତି ଯେ କିପରି ସୁରୁଖୁରୁରେ ମଣ୍ଡିଗୁଡ଼ିକରୁ ଧାନ କିଣା ହେବ, ସେ ନେଇ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କ ପାଖକୁ ଟୋକନ ଆସି ନଥିବାରୁ ସେମାନେ କିପରି ଧାନ ବିକ୍ରି କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି। ଚଳିତ 2025-26 ଖରିଫ ଋତୁର ଧାନ କିଣା ବିଳମ୍ବ ହୋଇଥିବାରୁ ଚାଷୀ କେବେ ଧାନ ବିକ୍ରି କରିବ ଓ କେବେ ରବି ଚାଷ ଆରମ୍ଭ କରିବେ, ତାହା ସମୟ କହିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ, ଡିଆର୍ସିଏସ୍, ଡୁଙ୍ଗୁରିପାଲି ଆର୍ଏମ୍ସି ସମ୍ପାଦକ, ସିଲାଟି ପ୍ୟାକ୍ସ ସମ୍ପାଦକଙ୍କ ସମେତ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିଲେ। Bureau report, UTV Odisha.
ଏଇ ଧାନ ବିକାରେ ମୋତେ ବହୁତ ଖୁସି ଲାଗୁଛେ। 75 କୁଇଣ୍ଟାଲ ମୋର ଟୋକନ ହେଇଥିଲା, 75 କୁଇଣ୍ଟାଲ ମୁଇଁ ବିକିବି। ଆଇଛି ଯେ ଟୋକନ ସବୁ 200 ଭିତରେ ଆଇଛି କୁଇଣ୍ଟାଲ ସବୁ ଜାଗେ। ଗୋଟେ ଟୋକନ ଆଇଛି ଖାଲି, ଆଉ ସେ ଗୋଟେ ଟୋକନର ଧାନ ମୁଇଁ ଆନିଛେ।
ଦେଖନ୍ତୁ, ଆମ ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟର ଶୁଭାରମ୍ଭ ହେଇଛି ଏଠି ସିଲାଟି ଆମର ପ୍ୟାକ୍ସରୁ। ଆମେ ଆଶା କରୁଛୁ ଏସବୁ ସୁରୁଖୁରୁରେ ଚାଲିବ। ଆପଣ ଯେମିତି କହିଲେ କି କିଛି ସମସ୍ୟା ସବୁବେଳେ ରହିଆସିଛି, ସାମାନ୍ୟ ସମସ୍ୟା ସବୁବେଳେ ରହେ, ଯେଉଁଟା ଚାଷୀ ଭାଇମାନଙ୍କର ଦାବି, ମିଲର୍ସମାନଙ୍କର କିଣିବା ପ୍ରକ୍ରିୟା, ଏସବୁ ଭିତରେ କିଛି ଗ୍ୟାପ୍ ଯଦିଓ ରହେ, ଏ ବର୍ଷ ଆମେ ସବୁ ପ୍ରକାର ପ୍ରସ୍ତୁତି କରିଛୁ। ଆମ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି କି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି। ଆଉ ଏ ବର୍ଷ ଦେଖନ୍ତୁ, ଗତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ଯେତିକି ଧାନ ଉତ୍ପାଦନ ହେଇଥିଲା, ଏ ବର୍ଷ ସେଠୁ ଅଧିକା ବି ହେଇଛି। ପାଖାପାଖି ଆମେ 40 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ଏ ବର୍ଷ ଆମର ଉତ୍ପାଦନର ଆମେ ଆଶା ରଖିଛୁ ଏବଂ ବିକ୍ରୟ ହେବାର ଆଶା ରଖାହେଇଛି। ଏବଂ ଆମେ ସବୁ ମଣ୍ଡିମାନଙ୍କରେ ଯାହା ସବୁ ବ୍ୟବସ୍ଥା କରିବା କଥା, ପାଖାପାଖି 94ଟା ମଣ୍ଡି ଆମେ ଖୋଲିଛୁ। 94 ମଣ୍ଡିରେ ସବୁ ଯାକ ଗାଁ ସେଇଠି ସମ୍ପୃକ୍ତ ରହିବେ ଏବଂ ସବୁ ପ୍ରକାର କେମିତି ସୁରୁଖୁରୁରେ ହେଇପାରିବ, ତା ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଭିନ୍ନ ସ୍ତରରେ ଆମେ ସବୁ ତଦାରଖ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏଥର ଜିଲ୍ଲା ପ୍ରଶାସନ ତରଫରୁ। ଯେମିତିକି ଆମେ ବ୍ଲକ ସ୍ତରରେ ବ୍ଲକ ସ୍କ୍ୱାଡ଼ ଆମର ରହିଛନ୍ତି, ଆମର ମଣ୍ଡି ସ୍ତରରେ ନୋଡ଼ାଲ ଅଫିସର୍ସ ରହିଛନ୍ତି, ମନିଟରିଂ ଅଫିସର୍ସ ରହିଛନ୍ତି। ଏପରିକି ଆମେ ବର୍ଡ଼ର ଆମର ଫୋର୍ସ ବି ରହିଛନ୍ତି, ଯେଉଁମାନେ ବର୍ଡ଼ରକୁ ଦେଖିବେ, ସିଲ୍ କରିବେ କିମ୍ବା ସିଜ୍ କରିବେ ଧାନ ଯଦି ବେଆଇନରେ ଯାଆସ କରୁଛି ଯଦି ସେଠି। ଏବଂ ଏଥର ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଆମେ ସେଠି ଆଟାଚ୍ କରିଛୁ। ତେଣୁ ଆଶା କରାଯାଉଛି ଏ ବର୍ଷ ଆମେ ଭଲରେ କରିପାରିବା ଏବଂ ଏ ପେଡ଼ି ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାଟା ଆମ ଜିଲ୍ଲାରେ ସୁରୁଖୁରୁରେ ସମ୍ପାଦିତ ହେବ।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଆମର ଆଜି ଜାଣିଥିବେ, ଆଜି ଆମର ଧାନ କିଣା କାର୍ଯ୍ୟକ୍ରମ ଆମର ଆମେ ଆରମ୍ଭ କରିଛୁ। ଆମର ଜିଲ୍ଲାରେ ଏଇ ବର୍ଷ 25-26 ଆମର ଯେଉଁ ଖରିଫ ବର୍ଷରେ ଆମର ପାଖାପାଖି 71,578 ଚାଷୀ ଆମର ପଞ୍ଜୀକରଣ କରିଥିଲେ। ସେମାନଙ୍କର ଆମର ପାଖାପାଖି 71,000 ଚାଷୀଙ୍କର ଆମେ ଭେରିଫିକେସନ୍ ବି କରିସାରିଲୁଣି। ଆଉ ଅଳ୍ପ କିଛି ଅଛି, ଆମେ ଭେରିଫିକେସନ୍ 2-3 ଭିତରେ କରିଦେବୁ। ଏବଂ ଆମର ପ୍ରଥମ ଫେଜ୍ରେ ଆମକୁ ସରକାର 22,32,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଦେଇଛନ୍ତି ଏବଂ ସେଗୁଡ଼ିକ ଆମର ଜିଲ୍ଲାରେ 94ଟି ସୋସାଇଟି ଆମ ପାଖରେ ଯେଉଁମାନେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ କ୍ରୟ କରିବେ ଏବଂ 54ଟି ମିଲର୍ସ ଆମ ପାଖରେ ସହବନ୍ଧିତ ଅଛନ୍ତି। ତ ଏ ସମସ୍ତଙ୍କ ଦ୍ୱାରା ଆମ ଧାନ କିଣା କାର୍ଯ୍ୟକ୍ରମ ରହିବ ଏବଂ ସମସ୍ତ ମଣ୍ଡି ଗୁଡ଼ିକରେ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେମାନଙ୍କର ଯେମିତି ସବୁ ସୁବିଧା ହୁଏ, ତାଙ୍କର ରହିବା, ତାଙ୍କର ଡ୍ରିଙ୍କିଂ ୱାଟର, ତାଙ୍କର lighting arrangement, sufficient watch and ward, ସବୁ ଜିନିଷ ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଛୁ। ଏବଂ ଆପଣ ଜାଣିଥିବେ, ସବୁ ମଣ୍ଡି ଗୁଡ଼ାକରେ ଆମର CCTV ବି ରହିଛି। ଚାଷୀମାନଙ୍କର ସେମାନେ ଯେଉଁ ଧାନ ଆଣିବେ ଏବଂ ମିଲର୍ସ ମାନେ ଯେଉଁ ଧାନ ନେବେ, ସେମାନଙ୍କୁ ତଦାରଖ କରିବା ପାଇଁ ଆମେ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ବି କରିଛୁ, ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ ଆମେ କରିଛୁ। ବିଭିନ୍ନ ଲେଭେଲରେ, ବ୍ଲକ ସ୍ତରରେ, ଆମର ସବ୍ ଡିଭିଜନ ସ୍ତରରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସ୍କ୍ୱାଡ୍ ଗଠନ କରିଛୁ। ଏବଂ ଆମର ଯେଉଁ ସୋନପୁର ଜିଲ୍ଲାର ଚାରି ଗୋଟି ଆମର ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଆମେ ଚାରୋଟି ସ୍କ୍ୱାଡ୍, ଆମେ ଡିଷ୍ଟ୍ରିକ୍ଟ ବର୍ଡର ସ୍କ୍ୱାଡ୍ ଆମେ ବି ତାକୁ ନିୟୋଜିତ କରିଛୁ। ତ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ତା ବାଦରେ ଯଦି କିଛି ଚାଷୀଙ୍କର ଯଦି କିଛି ସମସ୍ୟା ରହେ, ଡେଫିନେଟଲି ଆମେ ସେ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଏବଂ ସେ ବାବଦରେ ଆମର ଯେଉଁ ଜିଲ୍ଲାର ଆମର ADM madam ଅଛନ୍ତି, ସେ ହେଉଛନ୍ତି ଗ୍ରିଭେନ୍ସ ନୋଡାଲ ଅଫିସର। ଜିଲ୍ଲାର ସ୍ତରରେ ଆମେ ଅଭିଯୋଗ କରିବେ ଏବଂ ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ବି ଗୋଟେ ଅଛି।
ତ ସମସ୍ତ ଚାଷୀଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗତ ବର୍ଷ ଅପେକ୍ଷା ଏଥର ଆମର ଆହୁରି ଭଲ ଧାନ ଆମେ କ୍ରୟ କରିବୁ ଏବଂ ଏଇ ଧାନ କିଣା ଆମର 3 ମାସ ପର୍ଯ୍ୟନ୍ତ ଚାଲିବ। ଆମର 90 ଦିନ ଆମର ଧାନ ଅପ୍ ଟୁ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ କିଣା ବି କରିପାରିବୁ। ଟୋକନ ଗୁଡ଼ିକ ବି ଆସିଗଲାଣି, ସମସ୍ତ ଚାଷୀ ବି ରେଡ଼ି ହେଇଗଲେଣି, ସମସ୍ତ ଧାନ ବି ସେମାନେ ସୁରୁଖୁରୁରେ ବିକ୍ରି କରିପାରିବେ। ତ ଯଦି କୌଣସି ପ୍ରକାର କେଉଁ ଜାଗାରେ କେଉଁ ଟିକେ ସମସ୍ୟା ହେଲା, ତ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆମେ ସେ ସମାଧାନ କରିପାରିବୁ। ଚାଷୀଙ୍କର ଯେକୌଣସି ଆମେ ଯାହା ସୁବିଧା ଅଛି, ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିପାରିବୁ ଆମେ ତାକୁ କ୍ଲିୟର କରିବା ପାଇଁ। ଏଥର ଆପଣ ଦେଖିଥିବେ, ଆମେ ଟିକେ ଆର୍ଲି ପ୍ରୋକ୍ୟୁରମେଣ୍ଟ ଆମେ ଷ୍ଟାର୍ଟ କରିଛୁ। ତ ନିଶ୍ଚିତ ଭାବରେ ଯାହା ଟୋକନ ଆମର ଅଛି, ସେ ଟୋକନ ଗୁଡ଼ା କଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଆମେ ମନିଟରିଂ କରୁଛୁ ଆମର ସିଷ୍ଟମ।